ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର 703.3 ବିଲିୟନ ଡଲାରକୁ ବୃଦ୍ଧି। ସୁନା ଭଣ୍ଡାର ଛୁଇଁଲା 122.1 ବିଲିୟନ ଡଲାର। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଅନୁଯାୟୀ, 17 ଏପ୍ରିଲରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ବା ଫରେକ୍ସ ଭଣ୍ଡାର 2.362 ବିଲିୟନ ଡଲାରର ବୃଦ୍ଧି ପାଇ 703.308 ବିଲିୟନ ଡଲାରରେ ପହଞ୍ଚିଛି। ପୂର୍ବ ରିପୋର୍ଟିଂ ସପ୍ତାହରେ 3.825 ବିଲିୟନ ଡଲାର ବୃଦ୍ଧି ପରେ ଏହା ଘଟିଛି। ସେତେବେଳେ ଭଣ୍ଡାର 700.946 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ପ୍ରମୁଖ ଅଂଶ ସୁନା ଭଣ୍ଡାର ସପ୍ତାହକ ମଧ୍ୟରେ 790 ନିୟୁତ ଡଲାର ବୃଦ୍ଧି ପାଇ 122.133 ବିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱରେ ଲାଗି ରହିଥିବା ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନା ଭଣ୍ଡାରରେ ନିରନ୍ତର ବୃଦ୍ଧି ଘଟିଛି। ଭାରତୀୟ ମୁଦ୍ରା ଭଣ୍ଡାରର ସର୍ବବୃହତ୍ ଅଂଶ ଥିବା ବିଦେଶୀ ମୁଦ୍ରା ସମ୍ପତ୍ତି 1.481 ବିଲିୟନ ଡଲାର ବୃଦ୍ଧି ପାଇ 557.463 ବିଲିୟନ ଡଲାରରେ ପହଞ୍ଚିଛି। ୟୁରୋ, ପାଉଣ୍ଡ ଷ୍ଟର୍ଲିଂ ଏବଂ ୟେନ୍ ଭଳି ଅଣ ଆମେରିକୀୟ ମୁଦ୍ରାର ଗତିବିଧିର ପ୍ରଭାବ ଏଫ୍ସିଏ ଉପରେ ପଡ଼ିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ଭାରତର ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 78 ନିୟୁତ ଡଲାର ବୃଦ୍ଧି ପାଇ 18.841 ବିଲିୟନ ଡଲାର ଛୁଇଁଛି। ଆଇଏମ୍ଏଫ୍ ସହିତ ଦେଶର ରିଜର୍ଭ ସ୍ଥିତି ମଧ୍ୟ 14 ନିୟୁତ ଡଲାର ବୃଦ୍ଧି ପାଇ 4.87 ବିଲିୟନ ଡଲାର ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ନିରନ୍ତର ବୃଦ୍ଧିକୁ ଦେଶର ଅର୍ଥନୀତି ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ବିବେଚନା କରାଯାଉଛି। ଭାରତୀୟ ବିଦେଶୀ ମୁଦ୍ରା ଭଣ୍ଡାର 703.3 ବିଲିୟନ ଡଲାରକୁ ବୃଦ୍ଧି। ସୁନା ଭଣ୍ଡାର ଛୁଇଁଲା 122.1 ବିଲିୟନ ଡଲାର। ଭାରତୀୟ ରିଜର୍ଭ ବ୍ୟାଙ୍କର ସଦ୍ୟତମ ତଥ୍ୟ ଅନୁଯାୟୀ, 17 ଏପ୍ରିଲରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ବା ଫରେକ୍ସ ଭଣ୍ଡାର 2.362 ବିଲିୟନ ଡଲାରର ବୃଦ୍ଧି ପାଇ 703.308 ବିଲିୟନ ଡଲାରରେ ପହଞ୍ଚିଛି। ପୂର୍ବ ରିପୋର୍ଟିଂ ସପ୍ତାହରେ 3.825 ବିଲିୟନ ଡଲାର ବୃଦ୍ଧି ପରେ ଏହା ଘଟିଛି। ସେତେବେଳେ ଭଣ୍ଡାର 700.946 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ପ୍ରମୁଖ ଅଂଶ ସୁନା ଭଣ୍ଡାର ସପ୍ତାହକ ମଧ୍ୟରେ 790 ନିୟୁତ ଡଲାର ବୃଦ୍ଧି ପାଇ 122.133 ବିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱରେ ଲାଗି ରହିଥିବା ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନା ଭଣ୍ଡାରରେ ନିରନ୍ତର ବୃଦ୍ଧି ଘଟିଛି। ଭାରତୀୟ ମୁଦ୍ରା ଭଣ୍ଡାରର ସର୍ବବୃହତ୍ ଅଂଶ ଥିବା ବିଦେଶୀ ମୁଦ୍ରା ସମ୍ପତ୍ତି 1.481 ବିଲିୟନ ଡଲାର ବୃଦ୍ଧି ପାଇ 557.463 ବିଲିୟନ ଡଲାରରେ ପହଞ୍ଚିଛି। ୟୁରୋ, ପାଉଣ୍ଡ ଷ୍ଟର୍ଲିଂ ଏବଂ ୟେନ୍ ଭଳି ଅଣ ଆମେରିକୀୟ ମୁଦ୍ରାର ଗତିବିଧିର ପ୍ରଭାବ ଏଫ୍ସିଏ ଉପରେ ପଡ଼ିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ସହିତ ଭାରତର ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସ 78 ନିୟୁତ ଡଲାର ବୃଦ୍ଧି ପାଇ 18.841 ବିଲିୟନ ଡଲାର ଛୁଇଁଛି। ଆଇଏମ୍ଏଫ୍ ସହିତ ଦେଶର ରିଜର୍ଭ ସ୍ଥିତି ମଧ୍ୟ 14 ନିୟୁତ ଡଲାର ବୃଦ୍ଧି ପାଇ 4.87 ବିଲିୟନ ଡଲାର ହୋଇଛି। ବିଦେଶୀ ମୁଦ୍ରା ଭଣ୍ଡାରରେ ନିରନ୍ତର ବୃଦ୍ଧିକୁ ଦେଶର ଅର୍ଥନୀତି ପାଇଁ ଏକ ସକାରାତ୍ମକ ସଂକେତ ଭାବରେ ବିବେଚନା କରାଯାଉଛି।